ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଓପନ୍ କରିଛନ୍ତି, ତାହେଲେ ଏବେ SBI ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ହଁ ଫ୍ରେଣ୍ଡସ୍, SBI ଏବେ ପ୍ରାୟ ଗ୍ରାହକ ଆକାଉଣ୍ଟକୁ ବ୍ଲକ୍ ବା ଫ୍ରିଜ୍ କରିଦେଇଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ବ୍ଲକ୍ ବା ଫ୍ରିଜ୍ କରାଯାଇଛି, ତାହେଲେ କ'ଣ ପାଇଁ କରାଯାଇଛି, କେମିତି ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ଅନବ୍ଲକ୍ କରିପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଅଫ୍ India କହିବା ଅନୁସାରେ ଯେଉଁ ବ୍ୟକ୍ତିମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ eKYC କରିନାହାନ୍ତି କିମ୍ବା eKYC update କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ବ୍ଲକ୍ ବା ଫ୍ରିଜ୍ କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣ ଆକାଉଣ୍ଟରେ eKYC update କରିନାହାନ୍ତି କିମ୍ବା eKYC total କରିନାହାନ୍ତି, ତାହେଲେ ଆପଣ ଆକାଉଣ୍ଟକୁ ବ୍ଲକ୍ ବା ଫ୍ରିଜ୍ କରାଯାଇଛି, ଯାହାଦ୍ୱାରା କି ଆପଣମାନେ ପଇସା ଉଠାଇ ପାରିବେ ନାହିଁ କି ପଇସା ପଠାଇ ପାରିବେ ନାହିଁ, ଯେପର୍ଯ୍ୟନ୍ତ ଆପଣମାନେ ଆପଣ ଆକାଉଣ୍ଟରେ eKYC complete କରିନାହାନ୍ତି କିମ୍ବା eKYC update କରିନାହାନ୍ତି। ଫ୍ରେଣ୍ଡସ୍, ପୂର୍ବରୁ 10 ବର୍ଷ ଥରେ eKYC update କରାଯାଉଥିଲା, କିନ୍ତୁ ଫ୍ରେଣ୍ଡସ୍, ଏହାକୁ ଚେଞ୍ଜେସ୍ କରାଯାଇକରି ଏବେ 3 ବର୍ଷ ଥରେ eKYC update କରାଯାଉଛି। ଯଦି ଆପଣମାନେ 3 ବର୍ଷ ଭିତରେ ଆପଣ eKYC update କରିନାହାନ୍ତି କିମ୍ବା ଟୋଟାଲ୍ eKYC କରିନାହାନ୍ତି, ତାହେଲେ ଆପଣ ଆକାଉଣ୍ଟକୁ ବ୍ଲକ୍ ବା ଫ୍ରିଜ୍ କରାଯାଇଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ତରଫରୁ ନୋଟିସ୍ ମଧ୍ୟ ଜଣାଇ ଦିଆଯାଇଥିଲା। ଯେଉଁ ବ୍ୟକ୍ତିମାନେ ନିଜ ଆକାଉଣ୍ଟରେ eKYC complete କରିନାହାନ୍ତି କିମ୍ବା eKYC update କରିନାହାନ୍ତି, ସେମାନେ ତୁରନ୍ତ eKYC update କରିନିଅନ୍ତୁ। ଯେଉଁ ବ୍ୟକ୍ତିମାନେ eKYC update କରିନାହାନ୍ତି, ସେମାନେ ଆକାଉଣ୍ଟକୁ ଏବେ ଫ୍ରିଜ୍ ବା ବ୍ଲକ୍ କରାଯାଇଛି। ଫ୍ରେଣ୍ଡସ୍, ଆପଣ ବ୍ୟାଙ୍କ ଯାଇକରି ଆପଣ ଆକାଉଣ୍ଟ ଚେକ୍ ନିଅନ୍ତୁ, ଆପଣ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ନା ବ୍ଲକ୍ କରାଯାଇ ନାହିଁ। ଯଦି ଆପଣ ଆକାଉଣ୍ଟ ବ୍ଲକ୍ କରାଯାଇଛି, ତାହେଲେ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନେଇକି ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ସେଇ ବ୍ରାଞ୍ଚରେ ଆପଣ eKYC କରିକି ଆପଣ ଆକାଉଣ୍ଟକୁ ଅନବ୍ଲକ୍ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.